ନମସ୍କାର, ମୁଁ ହେଉଛି ଜୟଶ୍ରୀ ନାୟକ, ସରପଞ୍ଚ, ଭିଙ୍ଗାରପୁର ଗ୍ରାମ ପଞ୍ଚାୟତ। ମୁଁ ପ୍ରଥମ ଥର ପାଇଁ 2017 ମସିହାରେ ସ୍ଥାନ ସଂରକ୍ଷଣ ଭିତ୍ତିରେ ମହିଳା ସରପଞ୍ଚ ଭାବେ ନିର୍ବାଚିତ ହୋଇ ଆସିଛି ଭିଙ୍ଗାରପୁର ପଞ୍ଚାୟତକୁ। ଏପର୍ଯ୍ୟନ୍ତ ମୋର 4 ବର୍ଷ 2 ମାସ କମ୍ପ୍ଲିଟ୍ ହେଇସାରିଲାଣି। ଏଇ 4 ବର୍ଷ ଭିତରେ ଆମେ ଭିଙ୍ଗାରପୁର ଗ୍ରାମ ପଞ୍ଚାୟତରେ ବିଭିନ୍ନ ପ୍ରକାରର ଉନ୍ନତିମୂଳକ କାର୍ଯ୍ୟ କରିଅଛୁ। ବିଭିନ୍ନ ଘାତ ପ୍ରତିଘାତ, ଯେପରି କରୋନା, ଫନି ଆଜକୁ 2 ବର୍ଷ ହେଲାଣି ଲାଗି ରହିଛି, ତା ମଧ୍ୟରେ ବି ଆମେ ଲୋକମାନଙ୍କ ପାଇଁ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ କରି ଚାଲିଛୁ। ଯେମିତିକି ସମସ୍ତ ଆମର ଭିଙ୍ଗାରପୁରର 19ଟି ୱାର୍ଡର ପ୍ରତି ଗ୍ରାମରେ, ପ୍ରତି ରେଭିନ୍ୟୁରେ ଆମେ ଶ୍ମଶାନ ଘର କରିଛୁ। ଯୋଉଠି ଶ୍ମଶାନ ପାଇଁ ଜମି ନାହିଁ, ଲୋକଙ୍କୁ ଅନୁରୋଧ କରି ସେଠି ଶ୍ମଶାନ ଜମି ପ୍ରଦାନ କରାଇ ଶ୍ମଶାନ କରେଇଛୁ। ଆଉ ଜଳ ସଂରକ୍ଷଣ ପାଇଁ ନୂତନ ଭାବରେ ପୋଖରୀ ଖନନ କରିଛୁ। ମନରେଗା ଯୋଜନାରେ ଲୋକମାନେ ବି ନିଯୁକ୍ତି ପାଉଛନ୍ତି, ରୋଜଗାରକ୍ଷମ ହେଉଛନ୍ତି ଏବଂ ଲୋକମାନଙ୍କ ପାଇଁ ଜଳ ସଂରକ୍ଷଣର ବ୍ୟବସ୍ଥା ମଧ୍ୟ ହେଉଛି। ଏବଂ ପଞ୍ଚାୟତର ଇନକମ୍ ପାଇଁ ମାର୍କେଟ କମ୍ପ୍ଲେକ୍ସ କରିଛୁ ଏବଂ ଗୋଟେ ସୁନ୍ଦର କଲ୍ୟାଣ ମଣ୍ଡପଟିଏ ମଧ୍ୟ ତିଆରି କରିଛି। ମୋର ଏଇ 4 ବର୍ଷ କାର୍ଯ୍ୟକାଳ ଭିତରେ ପ୍ରତ୍ୟେକ ଗ୍ରାମରେ ଆମେ PWS ମାନେ ପାଇପ୍ ୱାଟର ସପ୍ଲାଏ କରିଛୁ। ପ୍ରତି ଘରକୁ ଘର ଆମେ ପାଇପ୍ ୱାଟର ସପ୍ଲାଏ ପାଣି କନେକ୍ସନ ଦେଇଛୁ। ଯେଉଁ ଜାଗାରେ ଆମର ରାସ୍ତାଘାଟ ନାହିଁ, ସେ ଗାଁକୁ ରାସ୍ତାଘାଟର ବ୍ୟବସ୍ଥା ମଧ୍ୟ କରିଛୁ। ଏହିପରି ଭାବରେ ଘାତ ପ୍ରତିଘାତ ଭିତରେ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ଆମେ କରିଅଛୁ। ଯେତେବେଳେ 2020 ମସିହା ମାର୍ଚ୍ଚ ମାସରେ ଆମର ସଟଡାଉନ, ଲକଡାଉନ ଆରମ୍ଭ ହେଇଥିଲା କୋଭିଡ ସମୟରେ, ମୁଁ ଜଣେ ମହିଳା ସରପଞ୍ଚ ହେଲେ ମଧ୍ୟ ପ୍ରତିଦିନ ଲୋକ ଦେଖିଛନ୍ତି, ପ୍ରତିଦିନ ସକାଳୁ ଉଠି ମୁଁ ପ୍ରତି ଗାଁ, ସାହି, ବଜାର ବୁଲି ଲୋକମାନଙ୍କୁ ସଚେତନ କରାଇଥିଲି। ମୋ ସାଙ୍ଗରେ ୱାର୍ଡ ମେମ୍ବର ମାନଙ୍କୁ ଧରି ଏବଂ ଆମର ଆଶା, ଅଙ୍ଗନବାଡି କର୍ମୀ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀର ମା ମାନଙ୍କୁ ସାଙ୍ଗରେ ଧରି ଲୋକମାନଙ୍କୁ ପ୍ରତି ଜାଗାରେ ଆମେ ସଚେତନ କରାଇଥିଲୁ। ମାସ୍କ ପିନ୍ଧିବା ପାଇଁ ବୁଝାଇଥିଲୁ, ବାରମ୍ବାର ହାତ ଧୋଇବା ପାଇଁ ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବା ପାଇଁ ଲୋକମାନଙ୍କୁ ବହୁ ଭାବରେ ଆମେ ବୁଝେଇଥିଲୁ ଏବଂ ଲୋକମାନଙ୍କୁ ସଚେତନ କରାଇଥିଲୁ। ଯୋଉଠି ଲୋକ ଗହଳି ଥିଲେ, ମୁଁ ନିଜେ ବୁଲି ବୁଲି ସେ ଜାଗାରେ ଲୋକ କେମିତି ଦୂରତା ମେଣ୍ଟେନ କରି ନିଜର କାର୍ଯ୍ୟ କରିବେ, ସେଥିପାଇଁ ମଧ୍ୟ ବୁଝେଇଥିଲି। ଏବଂ ମୋର ପଞ୍ଚାୟତରେ ଲୋକ ଟେଷ୍ଟିଂ କରି ମାଗଣା ଟେଷ୍ଟିଂ କେମିତି ହେଇପାରିବ, ତାର ବ୍ୟବସ୍ଥା କରିଥିଲି। ଏବଂ କୋଉ TMC centre ମଧ୍ୟ ଆମେ ଭଲ ଭାବରେ ପରିଚାଳନା କରିଥିଲୁ। ବାହାରୁ ଯୋଉ ଲୋକମାନେ ଆସୁଥିଲେ, ଅନ୍ୟ ରାଜ୍ୟରୁ, ଅନ୍ୟ ଦେଶରୁ ଯୋଉମାନେ ଆସୁଥିଲେ, ସେମାନେ କିପରି ସୁରକ୍ଷିତ ରହିବେ ଏବଂ ତାଙ୍କ ପରିବାର କିପରି ସୁରକ୍ଷିତ ରହିବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରିଥିଲୁ। ଏବଂ କରୋନା ପଜିଟିଭ ହେଇକି ଯୋଉମାନେ ରୋଗରେ ଆକ୍ରାନ୍ତ ହେଉଥିଲେ, ସେମାନେ କିପରି ଭଲ ସ୍ୱାସ୍ଥ୍ୟ ବ୍ୟବସ୍ଥା ପାଇବେ, ସେଥିପ୍ରତି ମଧ୍ୟ ଆମେ ବିଶେଷ ଭାବରେ ଧ୍ୟାନ ଦେଇଥିଲୁ ଏବଂ ଡକ୍ଟରଙ୍କ ସହିତ ଯୋଗାଯୋଗ କରିକି ସେମାନେ କିପରି ଭଲ ଚିକିତ୍ସା ପାଇବେ, ମୁଁ ପ୍ରତି ମୁହୂର୍ତ୍ତରେ ଏଥିପ୍ରତି ଧ୍ୟାନ ଦେଇଥିଲି। ଏବଂ ଆମର ଯୋଉ TMC କମିଟି, ଯୋଉ RRT team ସବୁ ଗଠନ ହେଇଥିଲା ପଞ୍ଚାୟତରେ, ପ୍ରତି ମାନେ 15 ଦିନ ବ୍ୟବଧାନରେ ମିଟିଂ କରିକି ଆମର କଣ କାମ ପ୍ରୋଗ୍ରେସ ହଉଛି, ଲୋକମାନେ ସୁରକ୍ଷିତ ଅଛନ୍ତି ନା ନାହିଁ, ସଚେତନ ଅଛନ୍ତି ନା ନାହିଁ, ତାର ମଧ୍ୟ ଆମେ ତଦାରଖ କରୁଥିଲୁ।